ରାଜନଗର ବ୍ଲକ କୁରୁଣ୍ଟି ପଂଚାୟତ ଚକ୍ରଧରପୁର ଠାରେ ଗ୍ରାମ୍ୟ ନ୍ୟାୟାଳୟ ତଥା ଜେଏମ୍ଏଫ୍ସି କୋର୍ଟ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟତମ ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବିଚାରପତି ତାଙ୍କ ବକ୍ତବ୍ୟରେ ମୁଁ ଓଡ଼ିଆ ଭାଷାକୁ ଭଲ ପାଏ କହି ଓଡ଼ିଆରେ ବକ୍ତବ୍ୟ ରଖିଥିଲେ। ଆପଣମାନଙ୍କର ବହୁତ ଦିନର ସ୍ୱପ୍ନ ସାକାର ହୋଇଛି। ଏହି କୋର୍ଟର କାର୍ଯ୍ୟକ୍ରମରେ କାଗଜ ବଦଳରେ ଆଧୁନିକ କମ୍ପ୍ୟୁଟର ଜ୍ଞାନ କୌଶଳ ବ୍ୟବହାର କରିବାକୁ କହିଥିଲେ। ଯେଉଁ ନୂତନ କୋର୍ଟର ଉଦ୍ଘାଟନ କରାଗଲା, ଏହାର ପରିବେଶକୁ ଓକିଲ ବନ୍ଧୁମାନେ ଏପରି ରଖିବେ ଯାହାଫଳରେ ସାଧାରଣ ଲୋକଟିଏ ଏହି ନ୍ୟାୟାଳୟକୁ ଭଲ ଭାବନା ନେଇ ଫେରିବ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ତୁମେମାନେ ଦେଶର ଭବିଷ୍ୟତ, ଆଜି ଆମେମାନେ ଯେଉଁଠି ବସିଛୁ ସେ ସ୍ଥାନରେ ତୁମେମାନେ ଭବିଷ୍ୟତରେ ବସିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ।
ମନ୍ମଥ ରାଉତ।
କ'ଣ କହିବେ, ଆଜି ଯେଉଁ ଗ୍ରାମ୍ୟ ନ୍ୟାୟାଳୟ, ରାଜନଗର ଗ୍ରାମ୍ୟ ନ୍ୟାୟାଳୟ ଉଦ୍ଘାଟନ କରାଗଲା, ସେ ସମ୍ପର୍କରେ କ'ଣ କହିବେ? କିଏ ଆସିଥିଲେ, କ'ଣ କାହାକୁ?
ଦେଖନ୍ତୁ, ରାଜନଗର ବାରର ଦୀର୍ଘ ଦିନର ଗୋଟେ ସମସ୍ୟା ବଡ଼ ଥିଲା ଯେ ଗୋଟେ କୋର୍ଟ ଘର ଆମର ନଥିଲା। ବହୁତ ବର୍ଷ ପରେ ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ତାଙ୍କ ସହିତ ଦୁଇ ଜଣ ବିଚାରପତି ଆସିଥିଲେ। ଆଜି କୋର୍ଟ ଉଦ୍ଘାଟନ କରିଲେ, ଯେଉଁଟାକି ଆମ ରାଜନଗରବାସୀ ପାଇଁ ଏକ ଗୋଟା ମାନେ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତମୂଳକ ଇଏ ହେଇଛି। କୋର୍ଟ ଘର ଉଦ୍ଘାଟନ ପରେ ଆମେ ଓକିଲମାନଙ୍କର ଗୋଟେ ଘର ଆଜି ମିଳିଲା, ଆମେ କାମ କରିବୁ ସ୍ଥାୟୀ ଭାବରେ। ଏବଂ ଗୋଟା ତାପରେ ବି ସିଭିଲ୍ କୋର୍ଟ ଆସିବ। ଏଠି ଖାଲି ଜେଏମ୍ସ ଚାଲିଥିଲା ରାଜନଗରରେ। ଯାହା ହଉ, ଆଜି ଆମେ ବହୁତ ଖୁସି ଅଛୁ ଆଜି।
ଉମେଶ ଚନ୍ଦ୍ର ଦାସ।
କ'ଣ ଦାୟିତ୍ୱ ବାର?
ମୁଁ ଆଜ ଏ ପ୍ରେସିଡେଣ୍ଟ ଅଫ୍ ରାଜନଗର ବାର।
କ'ଣ କହିବେ, ଆଜି ଯେଉଁ କୋର୍ଟ ଉଦ୍ଘାଟନ କରାଗଲା ରାଜନଗରର, ଆଉ କିଏ ଆସିଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି କୋର୍ଟର ଲୋକାର୍ପଣ ଉତ୍ସବ। ଏ ଉତ୍ସବରେ ଆମର ଚକ୍ରଧର ଶରଣ ସିଂ, ଯିଏକି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ପଦାର୍ପଣ କରିଥିଲେ। ତାଙ୍କ ସାଙ୍ଗରେ ବି.ଆର୍. ଷଡ଼ଙ୍ଗୀ, ଏସ୍ ପାଣିଗ୍ରାହୀ ଉପସ୍ଥିତ ରହି ଆମକୁ ଯେତିକି ଆମର ଏଇ ଲୋକାର୍ପିତ ବିଲ୍ଡିଂ ବା ଲୋକାର୍ପିତ ଏ ଅନୁଷ୍ଠାନର ଲୋକାର୍ପଣ ଉତ୍ସବରେ ଯେତିକି ବାର୍ତ୍ତା ଦେଇଛନ୍ତି, ଆମେ ସେ ପାଇଁ ତାଙ୍କ ପାଖରେ ରାଜନଗର ବାର ଆସୋସିଏସନ୍ ତରଫରୁ ଗର୍ବିତ।